ଗଛ ଅଟଇ ମୂଲ୍ୟହୀନ।
ଗଛ ଅଟଇ ମୂଲ୍ୟହୀନ।
ନାହିଁ ତାର କିଛି ପ୍ରୟୋଜନ।
ନାହିଁ ତାର କିଛି ପ୍ରୟୋଜନ।
ନେତା ବିଧାୟକ ଅଟନ୍ତି ଠାକୁର ସମାନ।
ନେତା ବିଧାୟକ ଅଟନ୍ତି ଠାକୁର ସମାନ।
ତାଙ୍କ ପାଇଁ ଘରେ ପକାଇ ରଖ ଆସନ।
ତାଙ୍କ ପାଇଁ ଘରେ ପକାଇ ରଖ ଆସନ।
ଗଛକୁ ଦିଅ କାଟି ଓପାଡ଼ି ଫୋପାଡ଼ି।
ଗଛକୁ ଦିଅ କାଟି ଉପାଡ଼ି ଫୋପାଡ଼ି।
ତା ଜାଗାରେ ତୋଳ ତାଙ୍କ ପାଇଁ ବହୁତଳ କୋଠା ବାଡ଼ି।
ତା ଜାଗାରେ ତୋଳ ତାଙ୍କ ପାଇଁ ବହୁତଳ କୋଠା ବାଡ଼ି।
ଆରେ ଆରେ ଜେଜ, ଇଏ କଣ? ଇଏ କଣ? ଆପଣ ନାତୁଣୀକି ଭୁଲ ପାଠ କଣ ପଢଉଛନ୍ତି?
କଣ ଭୁଲ ପଢିଲି?
ଏଇ ଗଛ ଅଟଇ ମୂଲ୍ୟହୀନ, ନାହିଁ ତାର କିଛି ପ୍ରୟୋଜନ। ଗଛ ଭଳିଆ ଜିନିଷ ସିଏ ପୁଣି ମୂଲ୍ୟହୀନ, ତାର କିଛି ପ୍ରୟୋଜନ ନାହିଁ। ଗଛ ପରା ଆମ ପାଇଁ ଜୀବନ, ସିଏ ଆମକୁ ଅମ୍ଳଜାନ ଦେଇ ଆମ ଜୀବନ ବଞ୍ଚଉଛି।
କିନ୍ତୁ ତମେ ତ ଯୋଉ କାମ ଗୁଡା କରୁଛ, ଲାଗୁଛି ଗଛ ଗୋଟା ମୂଲ୍ୟହୀନ ଜିନିଷ, ତାର କିଛି ପ୍ରୟୋଜନ ନାହିଁ, ଆଉ ତମେ ନେତା ବିଧାୟକ ସବୁ ଠାକୁର ସମାନ। ହଁ, ତମ ପାଇଁ ଏଗୁଡ଼ା ସବୁ ତୁଚ୍ଛ।
ନା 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 ନା, ଏଗୁଡ଼ା ଭୁଲ କଥା। ଆମେ କାହିଁକି ଠାକୁର ସମାନ ହବୁ? ଆମେ ହେଲୁ ନେତା ବିଧାୟକ, ଆମେ ଆପଣମାନଙ୍କ ଭଳି ଗୋଟେ ସାଧାରଣ ମଣିଷ।
ଏ ତମେ ପରା ଯୋଉ କାମ କରୁଛ, ଲାଗୁଛି ତମେ ସବୁ ସେଇଆ ନୁହଁ କଣ?
କୋଉ କାମ?
ତମ ପାଇଁ ଯୋଉ ଶହ ଶହ ଗଛ କଟା ଚାଲିଛି।
ଓହୋ, ଆପଣ ବୋଧେ ଆମ ପାଇଁ ତିଆରି ହଉଥିବା କ୍ୱାର୍ଟର କଥା କହୁଛନ୍ତି?
ହଁ।
ଆ ଜେଜ, କି କଥା କହୁଛନ୍ତି କହିଲେ? ଆମ ପାଇଁ କ୍ୱାର୍ଟର ତିଆରି ନହେଲେ ଆମେ ରହିବୁ କୋଉଠି?
କାହିଁ, ତମ ପାଇଁ ବା କଣ ଏମଏଲଏ କଲୋନୀ ନାଁରେ ଗୋଟା କଲୋନୀ ତିଆରି ହେଇଛି, ଆଉ ପୁଣି କ୍ୱାର୍ଟର ହବା କଣ ଦରକାର?
ନାଇଁ ନାଇଁ ଜେଜ, ସେଇଟା ପୁରୁଣା ହେଇଯାଇଥିଲା, ଆମକୁ ଆଉ ଗୋଟା ସୌଖିନିଆ ଅତ୍ୟାଧୁନିକ କ୍ୱାର୍ଟର ଦରକାର ହଉଥିଲା। ତେଣୁ ଏଇଟା ଯୋଉଟା ତିଆରି ହଉଛି, ଏଇଟା ହଉଛି ଗୋଟା ସୌଖିନିଆ ଅତ୍ୟାଧୁନିକ ବହୁତଳ ଅଟ୍ଟାଳିକା ତିଆରି ହଉଛି।
ସେଇଥିପାଇଁ ତ କହୁଛି ତମେ ହଉଛ ସବୁ ଠାକୁର ସମାନ। କାହିଁକି ନା ଆମ କାଳିଆ ଠାକୁର ଯେମିତି ସଉକିଆ ଠାକୁର, ତା ସଉକ ପାଇଁ କେତେ ସେବା ଖଞ୍ଜା ହେଇଛି, ସେମିତି ତମେ ନେତା ବିଧାୟକ ହଉଛ ସବୁ ସଉକିଆ। ତମ ସଉକିନିଆ ବହୁତଳ ଅଟ୍ଟାଳିକା ପାଇଁ ଶହ ଶହ ଗଛ କଟାଇ ସଉକିନିଆ ବହୁତଳ ଅଟ୍ଟାଳିକା ତିଆରି ହଉଛି। ତାପରେ ତମେ ବିଧାୟକ, ତମ ଏ ସଉକିନିଆ ବହୁତଳ ଅଟ୍ଟାଳିକା ତିଆରି କରିବା ପାଇଁ ବର୍ଷ ବର୍ଷ ତଳର ପୁରୁଣା ଗଛ ସବୁ କାଟିବା ନିହାତି ଦରକାର।
ଗଛ ନ କାଟିଥିଲେ ବହୁତଳ ଅଟ୍ଟାଳିକା କେମିତି ତିଆରି ହେଇଥାନ୍ତା?
କାହିଁ, ବହୁତଳ ଅଟ୍ଟାଳିକା ତିଆରି କରିବା ପାଇଁ କଣ ତମକୁ ସେଇ ଜାଗା ବାସିଲା ଯୋଉ ଜାଗାରେ ଇଏ ବର୍ଷ ବର୍ଷ ତଳର ପୁରୁଣା ହଜାର ହଜାର ଗଛ ଅଛି? ଏଣେ ପ୍ରଚାର କରୁଛ କଣ ନା ସବୁଜ ସୁନ୍ଦର ଆମ ଭୁବନେଶ୍ୱର।
ହଁ ଜେଜେ, ଆମ ବହିରେ ବି ପଢା ହଉଛି।
ହଁ, ତମ ବହିରେ ବି ପଢା ହଉଛି। ଇଏ ଛୁଆଙ୍କୁ ବହିରେ ପଢଉଛ, ଚାରିଆଡେ ପ୍ରଚାର କରୁଛ କଣ ନା ସବୁଜ ସୁନ୍ଦର ଆମ ଭୁବନେଶ୍ୱର, କିନ୍ତୁ ଦେଖିଲା ବେଳକୁ ସୁନ୍ଦରିଆ ସୁନ୍ଦରିଆ ସବୁଜିଆ ସବୁଜିଆ ଗଛ ଗୁରା କାଟିକି ତମେ ସେଠି ଇଏ କଂକ୍ରିଟ କୋଠା ଠିଆ କରୁଛ। ଏ ଭୁବନେଶ୍ୱର ତାପମାତ୍ରା ଦିନକୁ ଦିନ ଯୋଉ ହିସାବରେ ବଢିଲାଣି, ତମେ ଗଛ ଲଗେଇବ କଣ, ଓଲଟି ଗଛ କାଟୁଛ।
ନାଇଁ ନାଇଁ, ଗଛ ସିନା କଟା ହେଲା, କିନ୍ତୁ ତା ବଦଳରେ ତାର ଭରଣା ବି କରାହେଲା।
କଣ ଭରଣା କଲ?
ହଜାର ହଜାର ଗଛ କଟା ହେଲା, କିନ୍ତୁ ତା ବଦଳରେ ସହରଠୁ କିଛି ଦୂର ପାତ୍ରପଡ଼ା ଠାରେ ଗୋଟା ଖୋଲା ପଡ଼ିଆରେ 12,000 ଚାରା ଗଛ ଲଗା ହେବାର ବ୍ୟବସ୍ଥା କରାହେଲା।
ଏଇଠି ଅନେଇଲୁ, ତୁ ଯୋଉ କଥା କହିଲୁ, ମୋ ନାତୁଣୀ ବି ସେ କଥାରେ ହସିଲା। ହାସ୍ୟାସ୍ପଦ କଥା କହିଲୁ।
ହାସ୍ୟାସ୍ପଦ କଥା କଣ?
ତମେ କାଟିଲ 10, 15, 20 ବର୍ଷ ତଳର ଗଛ, ତାକୁ ଭରଣା କରିବା ପାଇଁ ଲଗେଇବ 10, 15, 20 ଦିନ ତଳର ଚାରା ଗଛ। ସେ ଗଛ ବଡ ହେଇ ତାପମାତ୍ରା କମେଇ ଆମକୁ ଅମ୍ଳଜାନ ଦେଲା ବେଳକୁ ଆମେ ତ ବିନା ଅମ୍ଳଜାନ ଆଉ ଇଏ ଖରା ତାପରେ ଜଳି ପଡିକି ମରିଯାଇଥିବା। ତାପରେ ଏଠି ବର୍ଷ ବର୍ଷ ତଳର ଗଛ କାଟି ସେଠି ଚାରା ଗଛ ଲଗେଇବ କାହିଁକି? ସେଇଠି ତମର ବହୁତଳ ଅଟ୍ଟାଳିକା ତିଆରି କଲନି।
ସେଇଟା ପରା ସହରଠୁ ବାହାର ଏରିଆରେ, ସେଠି ରହିଲେ ବିଧାନସଭାକୁ, ଲୋକସଭା ଭବନକୁ, ଖାରବେଳ ଭବନକୁ ଯିବା ଆସିବା କରିବାକୁ ଅସୁବିଧା ହବ।
କାହିଁ, ତମର ସହର ବାହାରେ ଜାହାଜ ପଡିଆ ତିଆରି ହେଇପାରୁଛି, ତମ ବିଧାୟକ ପାଇଁ ଅଟ୍ଟାଳିକା କାହିଁ ତିଆରି ହେଇପାରିବନି? ତାପରେ ତମକୁ ତ ସବୁ ସୁବିଧା ଯୋଗା ହେଇଛି, ତମକୁ ମାଗଣାରେ ଗାଡି ଦିଆହେଇଛି, ତମକୁ ମାଗଣାରେ ତେଲ ଯୋଗା ହଉଛି, ତମକୁ ମାଗଣାରେ ଫୋନ ସୁବିଧା ଦିଆହେଇଛି, ଆଉ ପୁଣି ଅସୁବିଧା କଣ ହବ?
କଣ ଇଏ ଗଛ କେଇଟା କଟା ହେଲା ବୋଲି ଆପଣ ଏତେ କଥା କହୁଛନ୍ତି? ତାପରେ ଇଏ ଖାଲି କଣ ଆମରି ଅଟ୍ଟାଳିକା ତିଆରି ପାଇଁ ଗଛ କଟା ହେଇକି ନଷ୍ଟ ହେଲା? 5 ବର୍ଷ ଭିତରେ ପରା ଭୁବନେଶ୍ୱରରେ ପ୍ରାକୃତିକ ବିପର୍ଯ୍ୟୟରେ 92,000 ଗଛ ଭାଙ୍ଗିକିରି ନଷ୍ଟ ହେଇଗଲା। କାହିଁ ସେତେବେଳକୁ ତ କିଛି କହିଲନି?
ଆବେ, ପ୍ରାକୃତିକ ବିପର୍ଯ୍ୟୟ ହଉଛି ଦୈବ ଦୁର୍ବିପାକ, ସେଇଟା ଦୈବ ହାତର କଥା। କିନ୍ତୁ ତମେ ପରା ବିଭିନ୍ନ ପ୍ରକାର ବିକାଶମୂଳକ କାମ ନାଁରେ ପାଖାପାଖି 10,000 ଗଛ ଜାଣି ଶୁଣି କାଟି ସଫା କରିଦେଇଛ, ଯୋଉଟା ତମ ହାତରେ ଥିଲା। ଆଉ ମତେ ହିସାବ ଦେଖାଉଛୁ କଣ ହିସାବ?
ହ୍ୟାଲୋ, କଣ ହେଲା? ସିଏମ୍ ଡାକୁଛନ୍ତି? ହଁ, ମୁଁ ଆସୁଛି ଆସୁଛି ଆସୁଛି, ରହିଥା।
ଆବେ, ମଞ୍ଜ କଥା କହିଲି ବୋଲି ଫୋନ ପଳେଇଲୁ କଣ ବେ? ମୁଁ କଣ ଜାଣିନି ତୋର ଫୋନ ଆଇଥିଲା କି ନାଇଁ ବୋଲି? ଆରେ ହେ, ମୋ ନାଁ କଣ୍ଡୁରୀ, ମୁଁ ଜାଣେ ସବୁ ଗୁମୁରି ଗୁମୁରି।